ନମସ୍କାର, ମୁଁ ମଧୁସ୍ମିତା, କୁକ୍ ୱିଥ୍ ମଧୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି।
ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ପାଇବା ପାଇଁ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଗୋଟେ ସି ଫୁଡ଼୍, ଯାହାର ନାଁ ହେଉଛି ପମ୍ଫ୍ରେଟ୍ ଫିସ୍ ଫ୍ରାଏ। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗେ ଆଉ ମୁଁ ଯେଉଁ ୱେରେ ବନେଇଛି, ଏଇଟା ବନେଇବା ବହୁତ ସିମ୍ପଲ୍ ଆଉ ବହୁତ ଟେଷ୍ଟି ବି। ହେଲେ ଟାଇମ୍ ୱେଷ୍ଟ ନକରି ଚାଲନ୍ତୁ ପ୍ରସ୍ତୁତ କରିନେବା pomfret fish fry. Pomfret fish fry କରିବା ପାଇଁ ମୁଁ 2ଟା ପମ୍ଫ୍ରେଟ୍ ଫିସ୍ ନେଇଛି। ଏଇଟା 500 ଗ୍ରାମ ହେବ। ଏଇ 2ଟା ଫିସ୍କୁ ମୁଁ କ'ଣ କରିଛି, ସାଇଡ଼ରୁ ଟିକେ କାଟିକି ଆଉ ପେଟ ପସନ୍ଦ କାଟିକି ଭଲ ଭାବରେ କ୍ଲିନ୍ କରିକି ତାକୁ ଭଲ ଭାବରେ ଧୋଇ ନେଇଥିଲି। ଧୋଇ ସାରିଲା ପରେ ଆମେ କ'ଣ କରିବା, ତାକୁ ଏମିତି ମଝିରେ ମଝିରେ ଟିକେ କଟ୍ ଲଗାଇ ନେବା, ଯାହାଦ୍ୱାରା ଆମେ ଯାହା ମସଲା ମ୍ୟାରିନେଟ୍ କରିବା ପାଇଁ ରଖିବା ତା ମାଛ ଭିତରକୁ ଯିବ ଆଉ ତା'ର ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ଏମିତି କରିକି ମୁଁ କାଟି ନେଉଛି ଆଉ ଭଲ ଭାବରେ ଧୋଇକି ଆଉ ଥରେ ଆଣିଲି ହେରି। ଆମ ମାଛ ରେଡ଼ି ହେଇଗଲା। ତା ପାଇଁ ଆମେ ମସଲା ପ୍ରସ୍ତୁତ କରିନେବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ସ୍ମଲ୍ ବାଉଲଟେ ନେଇଛି। ସେଇଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା, ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇ ନେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଦେବା, ହାଫ୍ ଚାମଚରୁ ଟିକେ କମ୍ ଗୋଲମରିଚ ଗୁଣ୍ଡ ପକାଇ ନେବା, ହାଫ୍ ଚାମଚ ଲୁଣ ପକାଇ ନେବା ଆଉ ଅଳ୍ପ ଟିକେ ଲେମ୍ବୁକୁ ଚିପୁଡ଼ିକି ଲେମ୍ବୁ ରସ ପକାଇ ନେବା। ସବୁ ମସଲାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଆମ ମସଲାଟି ରେଡ଼ି ହେଇଗଲା, ଆମ ମାଛ ବି ରେଡ଼ି ଅଛି। ଆମେ କ'ଣ କରିବା, ଅଳ୍ପ ଟିକେ ମସଲାରୁ ଏମିତି ଟିକେ ନେଇକି ଆମେ ଯେଉଁ କଟ୍ କରିଛେ ତା ଭିତରେ ଭିତରେ ଏମିତି ମସଲାକୁ ପଶାଇବା ଆଉ ପେଟ ଭିତରେ ବି ଏମିତି ଟିକେ ମସଲା ପଶାଇକି ମାଲିସ କରିନେବା। ସବୁ ମସଲାକୁ ଭଲ ଭାବରେ ମାଛର ଚାରିଆଡ଼େ ଭଲ ଭାବରେ 1ରୁ 2 ମିନିଟ୍ ଏମିତି ମସାଜ କରିକି ଭଲ ଭାବରେ ମସଲାକୁ ସବୁ ମିଶାଇ ନେବା। ଦେଖନ୍ତୁ, ମୁଁ ଏମିତି କଟ୍ରେ ଭର୍ତ୍ତି କରିନେଉଛି ମସଲାକୁ। ତା ଦ୍ୱାରା ମାଛର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ଆପଣଙ୍କୁ ଫିକା ଫିକା ଲାଗିବନି, ମାଛଟି ବହୁତ ବଢ଼ିଆ ଲାଗିବ। ଆମେ ଦେଖନ୍ତୁ, ସବୁଯାକ ମସଲାକୁ ମିଶାଇ ନେଲେ। ଆକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ରଖିଦେବା। ଏବେ ଆମେ ସେଇ ମାଛ ମସଲା ପାଇଁ ଆମେ ଗୋଟେ ଡ୍ରାଏ ମସଲାଟେ ପ୍ରସ୍ତୁତ କରିନେବା, ତା ଉପର କୋଟିଂ ଭଲ ଆସିବା ପାଇଁ। ସେଇ ଲାଗି ମୁଁ କ'ଣ କରିଛି, 2 ଚାମଚ ଚାଉଳ ଚୁନା ନେଇଛି। ଆପଣ ଚାଉଳ ଚୁନା ବଦଳରେ ଏଇଥିରେ ବେସନ ବି ପକାଇ ପାରିବେ। 2 ଚାମଚ ସୁଜି ପକାଇ ନେବା। ସୁଜିଟି ଆମର ଭଲ କ୍ରିସ୍ପିନେସ୍ ଦେବ, ବହୁତ ଟେଷ୍ଟି ଆସିବ। ହାଫ୍ ଚାମଚ ଗରମ ମସଲା ପକାଇ ନେବା। ଅଳ୍ପ ଟିକିଏ ରେଡ଼୍ ଚିଲି ପାଉଡ଼ର ପକାଇ ନେବା। ମୁଁ ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛି ଜଷ୍ଟ କଲର୍ ପାଇଁ। ଆଉ ଅଳ୍ପ ଟିକିଏ ହଳଦୀ ପକାଇ ନେବା। ଆମେ ଆଗରୁ ହଳଦୀ ପକାଇଥିଲେ, ସେ ଲାଗି ମୁଁ ଏଇଥିରେ ଅଳ୍ପ ଟିକେ ହଳଦୀ ପକାଇ ନେଲି। ଜଷ୍ଟ ମସଲାର ଟେଷ୍ଟ ଆସିବା ପାଇଁ ଅଳ୍ପ ଟିକେ ଲୁଣ ପକାଇ ନେବା ଆଉ ସବୁ ମସଲାକୁ ଭଲ ଭାବରେ ହାତରେ ଏମିତି ମିଶାଇ ନେବା। ମିଶାଇ ସାରିଲା ପରେ ତାକୁ ଆମେ ଏମିତି କ'ଣ କରିବା, ଟିକେ ସ୍ପ୍ରେଡ଼୍ କରିନେବା। 2ରୁ 3 ଘଣ୍ଟା ହେଇସାରିଲାଣି। ଆମେ ଚାଲନ୍ତୁ ଆମ ମାଛକୁ ଦେଖିନେବା, ଆମ ମାଛ ଠିକ୍ ଭାବରେ ମ୍ୟାରିନେଟ୍ ହେଇଛି କି ନାହିଁ। ଦେଖନ୍ତୁ, ଆମ ମାଛଟି ମ୍ୟାରିନେଟ୍ ହେଇଯାଇଛି। ତାକୁ ମୁଁ ଆଉ ଥରେ ହାତ ସାହାଯ୍ୟରେ ଏମିତି ଟିକେ ମସଲାକୁ ମିଶାଇ ନେଉଛି। ତାପରେ ଏଇ ଶୁଖା ମସଲାରେ ଆମେ କ'ଣ କରିବା, ମାଛକୁ ଏମିତି କୋଟିଂ ଦେଇଦେବା। ଭଲ ଭାବରେ କୋଟିଂ ଦେବେ ଆଉ ଚାରିଆଡ଼େ କୋଟିଂ ଦେବେ, ଯାହାଦ୍ୱାରା ଚାରିପଟ ଭଲ ଭାବରେ କ୍ରିସ୍ପିନେସ୍ ଆସିବ। ଆଉ ଏମିତି ଝାଡ଼ିଦେବା, ଯାହାଦ୍ୱାରା ଏକ୍ସେସ୍ ଯଦି ମସଲା ଲାଗିଥିବ ସେଇଥିରୁ ବାହାରି ପଡ଼ିବ। ମୁଁ ସେକେଣ୍ଡ ମାଛକୁ ବି ସେମିତି କରିକି ଭଲ ଭାବରେ ସେଇ ଶୁଖା ମସଲା କୋଟିଂ ଦେଇ ନେଉଛି। ଭଲ ଭାବରେ ଏମିତି କୋଟିଂ ଦେବେ। ଦେଖନ୍ତୁ, ଚାରିଆଡ଼େ ଆମର ଶୁଖା ମସଲା ଲାଗିଗଲା। ମାଛର ପେଟ ଭିତରେ ବି ଟିକେ ଦେଇଦେବେ। ଦେଖନ୍ତୁ, ଆମର 2ଟା ମାଛ ହେଇଗଲା। ଆମେ ତା'ର ଏକ୍ସେସ୍ ଯେତିକି ମସଲା ଲାଗିଛି ସେଟାକୁ ବାହାର କରିକି ଆମେ ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆମର ପମ୍ଫ୍ରେଟ୍ ଫିସ୍ଟା ରେଡ଼ି ହେଇଗଲା ଫ୍ରାଏ ହେବା ପାଇଁ। ଚାଲନ୍ତୁ ଆକୁ ଏବେ ଆମେ ଫ୍ରାଏ କରିନେବା। ଫିସ୍ ଫ୍ରାଏ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ତାୱାଟେ ବସାଇ ନେଇଛି। ତାୱାଟି ଭଲ ଭାବରେ ଗରମ ହେଇସାରିଲା ପରେ ସେଇଥିରେ ଆମେ 2ରୁ 3 ଚାମଚ ସୋରିଷ ତେଲ ପକାଇ ନେବା। ଆମେ ଜେନେରାଲି ମାଛ ଭାଜିଲା ବେଳେ ସୋରିଷ ତେଲ ହିଁ ୟୁଜ୍ କରୁ, କାହିଁକିନା ସୋରିଷ ତେଲରେ ମାଛ ଭାଜିଲେ ମାଛର ଟେଷ୍ଟ ବହୁତ ଭଲ ଆସିଥାଏ। ମୁଁ ତେଲକୁ ଟିକେ ଭଲ ଭାବରେ ସ୍ପ୍ରେଡ଼୍ କରିନେଲି। ତେଲଟି ଗରମ ହେଇ ଆସିଲାଣି, ଆମେ ସେଇଥିରେ 2ଟା ମାଛକୁ ପକାଇ ନେବା। ଗୋଟେ ଲିଡ୍ ଘୋଡ଼େଇକି ତାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଆକୁ ଆମେ କୁକ୍ ହେବାକୁ ଦେବା।
3ରୁ 4 ମିନିଟ୍ ହେଇଗଲାଣି, ମୁଁ ମାଛକୁ ଓଲଟେଇ ନେଉଛି। ଦେଖନ୍ତୁ, କେତେ ବଢ଼ିଆ ବ୍ରାଉନ୍ କଲର୍ ପଳେଇ ଆସିଛି ଗୋଟେ ସାଇଡ଼୍ ଆଉ ବହୁତ ବଢ଼ିଆ କ୍ରିସ୍ପି ବି ଦେଖାଯାଉଛି। ଆଉ ଥରେ ଲିଡ୍ ଘୋଡ଼ିକି 3ରୁ 4 ମିନିଟ୍ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାକୁ ଦେବା। ଦେଖନ୍ତୁ, 3ରୁ 4 ମିନିଟ୍ ହେଇଗଲାଣି, ଅପୋଜିଟ୍ ସାଇଡ଼୍ ବି ଭଲ ଭାବରେ କୁକ୍ ହେଇଯାଇଛି। ଦେଖନ୍ତୁ, ଦୁଇପଟ ସାଇଡ଼୍ କେତେ ବଢ଼ିଆ ବ୍ରାଉନ୍ କଲର୍ ପଳେଇ ଆସିଛି। ଆକୁ ଆମେ ଆଉ 1ରୁ 2 ମିନିଟ୍ ଏମିତି ଟିକେ ପ୍ରେସ୍ କରି କରି ଆକୁ ଆମେ ସେକି ନେବା। ଦେଖନ୍ତୁ, ଦୁଇପଟ ସାଇଡ଼୍ ବହୁତ ଭଲ ଭାବେ ବ୍ରାଉନ୍ କଲର୍ ପଳେଇ ଆସିଛି ଆଉ ଭଲ ଭାବରେ ଫ୍ରାଏ ହେଇଯାଇଛି। ଆକୁ ଆମେ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆମ ପମ୍ଫ୍ରେଟ୍ ଫିସ୍ ଫ୍ରାଏ ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗେ, ଉପର ବହୁତ କ୍ରିସ୍ପି ଲାଗେ ଆଉ ମାଛ ଭିତର ବହୁତ ମସଲାର ବହୁତ ଭଲ ଟେଷ୍ଟ ଆସେ, ବହୁତ ବଢ଼ିଆ ଲାଗେ।
ଯଦି ଆପଣଙ୍କୁ ମୋ ରେସିପି ସବୁ ଭଲ ଲାଗୁଛି, ଭିଡ଼ିଓ ଏଣ୍ଡରେ ମୋ ଫେସ୍ ଆଇକନ୍କୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ ଗୋଟେ ଲାଇକ୍ ତ ନିଶ୍ଚୟ କରନ୍ତୁ। ଆଉ ମୋ ଭିଡ଼ିଓ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।